ଆମେ ପରିମିତି 5ର ବିର ଉଦାହରଣ କେତେ ହେବ ଆଲୋଚନା କରିବା। ଏବେ ଅଛି ଗୋଟେ ବୃତ୍ତର ପରିଧି 352। ଗୋଟେ ବୃତ୍ତର ପରିଧି, ପରିଧି ବୋଲେ କ'ଣ? 2 ପାଇ ଆର୍। ପ୍ରଥମ ଅନୁଶୀଳନୀରେ ପଡ଼ିଛେ 352। ଏଇଟା ଆମେ ପାଇର ମୂଲ୍ୟ ପ୍ରୟୋଗ କରିକିରି ଆର୍ ର ମୂଲ୍ୟ ଆଣିପାରିବା ନା? 2 into 22 by 7 into r is equal to 352। ତାହେଲେ r is equal to କେତେ ହବ? 352 into 7 by 2 into 22। 22 କି 352ରେ ମାରିଲେ ହେଲା 16, 2 କି 16ରେ ମାରିଲେ ହେଲା 8, 8 ସତା 56। ଆର୍ କେତେ ହେଲା? 56। ସିଏ ପଚାରିଛି ବୃତ୍ତର କ୍ଷେତ୍ରଫଳ କେତେ ହବ? ବୃତ୍ତର କ୍ଷେତ୍ରଫଳ ବୋଇଲେ କ'ଣ ହବ? ପାଇ ଆର୍ ସ୍କୋୟାର, 22 ବାଇ 7 ଇଣ୍ଟୁ 56ର ସ୍କୋୟାର, 22 ବାଇ 7 ଇଣ୍ଟୁ 56 ଇଣ୍ଟୁ 56, 7 ଅଷ୍ଟା 56, ଗୁଣିଦେବା, ଯାହା ଆସିବ ସେତିକି। ଏକ ଉଦାହରଣ ବୁଝିଲା। ନେକ୍ସଟ, ଗୋଟିଏ ବୃତ୍ତର କ୍ଷେତ୍ରଫଳ 2464। 2 ନମ୍ବର 2 ଉଦାହରଣଟା କହୁଛି, ବୃତ୍ତର କ୍ଷେତ୍ରଫଳ pi r square is equal to 2464 decametre, ବର୍ଗ ଡେକାମିଟର। ସେ ତାର ବ୍ୟାସ ଆଉ ପରିଧି କେତେ ପଚାରିଛି। ବର୍ତ୍ତମାନ ଆମେ ଯଦି ଆର୍ ଆଣିଲେ ହିଁ ତାର ବ୍ୟାସ ଆଣିପାରିବା ଆଉ 2 ପାଇ ଆର୍ ଆଣିପାରିବା। ପାଇ ଆର୍ ସ୍କୋୟାର ଅର୍ଥ 22 ବାଇ 7 into r square is equal to 2464 ବର୍ଗ ଡେକାମିଟର। ଏକକ ଯାହା ଲେଖିବା, r square is equal to 2464 into 7 by 22। 22ରେ ମାରିଲେ 22 1 22, 2 26, 22 1 22, 4 44, 22 ଦୁଗୁଣେ 44। R square is equal to ଆସିଲା 784। R is equal to root over of 784 କେତେ ଆସିବ? 28। ଆର୍ କେତେ ଆଇଲା? ସେ ପଚାରିଛି ବ୍ୟାସ। ବ୍ୟାସ ବୋଇଲେ କ'ଣ? 2 ଆର୍, 2 ଇଣ୍ଟୁ 28 is equal to 56। ତାପରେ ପଚାରିଛି କ୍ଷେତ୍ରଫଳ କ'ଣ ହବ? ପାଇ ଆର୍ ସ୍କୋୟାର, 22 ବାଇ 7 ଇଣ୍ଟୁ 56 ଇଣ୍ଟୁ 56। ଆଣିପାରିବା ନା? କ୍ଷେତ୍ରଫଳ ନାହିଁ, ସେ ପରିଧି ପଚାରିଛି। ସେ ପଚାରିଛି କ'ଣ? ପରିଧି। ପରିଧି ଅର୍ଥ 2 ପାଇ ଆର୍। ପରିଧି ବୋଲେ କ'ଣ? 2 ପାଇ ଆର୍। 2 ଇଣ୍ଟୁ 22 ବାଇ 7 ଇଣ୍ଟୁ 56, 7 ଅଷ୍ଟା 56 ନା? ବୁଝିଲା? Is equal ଆସିବ 352। ହେଲା? ବୁଝା ପଡ଼ିଲା କି ନାହିଁ? ବାସ୍, ଏତିକି ଗଲା। ଏଥର ଯିବା ଆମେ 3 ନମ୍ବରକୁ। 3 ନମ୍ବରରେ ଅଛି 224 ମିଟର ବ୍ୟାସ ବିଶିଷ୍ଟ ଗୋଟିଏ ଘାସ ପଡ଼ିଆ। ଘାସ ପଡ଼ିଆର ବ୍ୟାସ ହେଉଛି 224 ମିଟର। ଘାସ ପଡ଼ିଆର ବ୍ୟାସ କେତେ? 224 ମିଟର। ତାର ଅର୍ଥ ଡି is equal to 224। ହେଲେ ଆର୍ କେତେ ହବ? 112 ହବ କି ନାହିଁ? ଆର୍ କେତେ ହେଇଗଲା? 112। ତାର ବାହାର ସୀମାକୁ ଲାଗି ଗୋଟେ ବଳୟାକାର ପ୍ରସ୍ଥ ଅଛି। ଏଟା ବାହାର ସୀମା ନା? ଏଠି ଲାଗି ଗୋଟେ ବଳୟାକାର ପ୍ରସ୍ଥ ଅଛି। ବଳୟାକାର ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍, ଏଇଟାକୁ ବଡ଼ ଆର୍ ନେଇଯିବା। ମନେକର ଭିତର ବୃତ୍ତର ବ୍ୟାସାର୍ଦ୍ଧ ହେଲା ସାନ ଆର୍। ଏ ରାସ୍ତାର କ୍ଷେତ୍ରଫଳଟା ସେ ଦେଇ ଦେଇଛି। ରାସ୍ତାର କ୍ଷେତ୍ରଫଳ ଅର୍ଥ ବଳୟର କ୍ଷେତ୍ରଫଳ, ପାଇ ବଡ଼ ଆର୍ ସ୍କୋୟାର ମାଇନସ୍ ପାଇ ସାନ ଆର୍ ସ୍କୋୟାର। କେତେ ଦେଇଛି? 2425.1 ବାଇ 2, 2425.1 ବାଇ 2। ଯଦି ପାଇ କମନ କାଟିଦେବେ ଏଇଠି, ବଡ଼ ଆର୍ ସ୍କୋୟାର ବୋଇଲେ 112ର ସ୍କୋୟାର ମାଇନସ୍ ଆର୍ ସ୍କୋୟାର। 2425 କି 2ରେ ଗୁଣିଲେ କେତେ? 2850। 2850ରେ 1 ମିଶିଲେ 2851 ବାଇ 2। ପାଇର ମୂଲ୍ୟ ପକେଇଦେଲି 22 ବାଇ 7 ହେଲା।
4800।
ହଁ, 4851। 22 ବାଇ 7 ଇଣ୍ଟୁ 112ର square minus r square Is equal to 4851 by 2। ହେଲେ 112ର ସ୍କୋୟାର ମାଇନସ୍ ଆର୍ ର ସ୍କୋୟାର is equal to କେତେ ହବ? 4851 ବାଇ 2 ଇଣ୍ଟୁ 7 ବାଇ 22, ଇଣ୍ଟୁ 7 ବାଇ 22। କେତେ ହବ ଏଇଟା ମାରିଲେ? ଦେଖ, 11 ଦୁଗୁଣେ 22, 11 ଚଉକୁ 44, ହେଲା 4 45, 11 ଚଉକୁ 44, 11 1 11। ବୁଝା ପଡ଼ିଲା? ବୋଲେ କେତେ ଆସିବ? 7 1 7, 7 ଚଉକ 28, 8 ରକ୍ଷା ହେଲା 2, 7 ଚଉକ 28, 2 30, 3 ବାଇ 4। ଏତିକି ଆଇଲା ନା? ବୁଝା ପଡ଼ିଲା? ତାପରେ 112ର ସ୍କୋୟାର ହେଉଛି 12,544 minus R square is equal to 3087 by 4। ହେଲେ R square is equal to କେତେ ହବ? 12,544 ମାଇନସ୍ 3087 ବାଇ 4 ହେବ କି ନାହିଁ? ଏଇଟା ଏପଟେ ଯାଇକି ଆର୍ ସ୍କୋୟାର ହେଲା, ଏପଟେ ଯାଇ ମାଇନସ୍ ହେଲା, ବୁଝିଲେ ନା? ତେଣୁ ଏଇଠି ଯଦି 4 ଆସିବ ଲସାଗୁ, ଗୁଣିଲେ କେତେ ହବ ଏଇଟା? 4 ଚଉକୁ 16, 6 ରକ୍ଷା ହେଲା 1, 4 ଚଉକୁ 16 1 17, 7 ରକ୍ଷା ହେଲା 1, 4 ପଞ୍ଚା 20 1 21, 1 ରକ୍ଷା ହେଲା 2, 4 ଦୁଗୁଣେ 8, 8 2 10, 0 ରକ୍ଷା ହେଲା 1, 4 1 4 1 5, ମାଇନସ୍ 3087। ବୁଝା ପଡ଼ିଲା? ବୋଲେ କେତେ ଆସିବ? 47,089 ବାଇ 4 R square is equal to। ହେଲେ ଆର୍ is equal to କେତେ ହବ? ରୁଟ୍ ଓଭର ଅଫ୍ 47,089 ବାଇ 4। 47,089 ବୋଲେ କେତେ ହବ ରୁଟ୍ ଓଭର ତାର? 217, 217 ବାଇ 4, ରୁଟ୍ ଓଭର ହେଉଛି 2। ବୋଲେ କେତେ ଆସିବ? 108.5। 108 108 216 କି ନାହିଁ? 108.5। ସେ ପଚାରିଛି ବଳୟର ପ୍ରସ୍ଥ। ବଳୟର ପ୍ରସ୍ଥ ବୋଲେ କ'ଣ ହବ? ବଡ଼ ଆର୍ ମାଇନସ୍ ସାନ ଆର୍। 112 ମାଇନସ୍ 108.5 is equal 3.5 ହବ ବଳୟର ପ୍ରସ୍ଥ। ଏମିତି ଆମେ ସବୁ ଯାକ ଉଦାହରଣ କରିଥିବା, 5ର ବି ମଧ୍ୟ କରିଥିବା। ଯାହାର ଯାହା ଡାଉଟ୍ ଅଛି ମୋତେ ପଚାରିବେ, ହେଲା?